ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି 7ଟି ପ୍ରଶ୍ନ, ଯାହାର ଆନ୍ସର୍ ଆପଣ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜୀବ ଜୀବନରେ କେବେ ଶୁଏ ନାହିଁ? କେଉଁ ଜୀବ ଜୀବନରେ କେବେ ଶୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ପିମ୍ପୁଡ଼ି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଆସିଥାଏ? ତ ଫ୍ରେଣ୍ଡସ୍, ଆଜିକାଲି ଆମେ ବହୁତ ମସଲା ୟୁଜ୍ କରୁଛେ, ତ ଟିକେ ମାଇଣ୍ଡ ଖଟାନ୍ତୁ, ପଶିଯିବ ମୁଣ୍ଡରେ କେଉଁ ମସଲା। ଆନ୍ସର୍ ହେଉଛି କାଶ୍ମୀର ଚିଲି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ତେବେ ଫ୍ରେଣ୍ଡସ୍, ଏଇଟା ଢଗ ସମ୍ପର୍କିତ ପ୍ରଶ୍ନ ଅଛି, ତ ଆନ୍ସର୍ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି ତାଳ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ହୋଇଥାଏ? ଫ୍ରେଣ୍ଡସ୍, ଟିକେ ମୁଣ୍ଡ ଖଟାନ୍ତୁ, ଏହାର ଆନ୍ସର୍ ଦେଇପାରିବେ। ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ହୋଇଥାଏ? ଏହାର ଆନ୍ସର୍ ହେଉଛି ଶୀତ ଋତୁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଲାଇଟ୍ ଜଳେ ନାହିଁ? କେଉଁ ଲାଇଟ୍ ଜଳେ ନାହିଁ? ଆନ୍ସର୍ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ଆନ୍ସର୍ ହେଉଛି ସନଲାଇଟ୍। ସନଲାଇଟ୍ ଜଳେ ନାହିଁ। ଯେ ପରବର୍ତ୍ତୀ ପ୍ରଶ୍ନକୁ। ଜନ୍ମ ହେବାର କେତେ ଦିନ ପରେ ଗୋଟେ ଶିଶୁ ହସିଥାଏ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। କେତେ ଦିନ ପରେ ଗୋଟେ ଶିଶୁ ହସିଥାଏ? ଆଉ ଏହାର ଆନ୍ସର୍ ହେଉଛି ପାଖାପାଖି 1 ମାସ ପରେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜିନିଷ ଶୁଖିଗଲେ 2 କେଜି ଆଉ ଓଦାରେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? କେଉଁ ଜିନିଷ ଶୁଖିଗଲେ 2 କେଜି ଆଉ ଓଦାରେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ସଲଫର, ଯାହାକି ଶୁଖିଗଲେ 2 କେଜି, ଓଦାରେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ। କବି ସୂର୍ଯ୍ୟ କିଏ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଅଛି, କବି ସୂର୍ଯ୍ୟ କିଏ, ଯାହାର ଆନ୍ସର୍ ଆପଣଙ୍କୁ କମେଣ୍ଟରେ କରିବାର ଅଛି। ଧନ୍ୟବାଦ।